Hello friends, good morning and Jay Jagannath. Kumar ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରାତି 3ଟାରୁ ଉଠି ମୁଁ ଗାଧୋଇ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କଲେ। ଆମ ଗାଁରେ ଆମେ କିପରି କୁମାର ପୂର୍ଣ୍ଣିମା ପାଳନ କରୁ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଆମେ କଳସୀ ନେଇକି ଗଲୁ ଆମ ଗାଁ ନଈକୁ। ସେଠୁ ଫେରିଲା ପରେ ମୁଁ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରିବା ପାଇଁ ଆସିଲି। ନନା ଆସିଥିଲା। ଆମର ଚଉରା ପାଖରେ ଚାନ୍ଦ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ଟୋକା ଜହ୍ନ ଯିଏ ପୂଜା କରିବ, କାର୍ତ୍ତିକ ପରେ ତା ବର ପାଇବ। ପୂଜା କରିବ ଯେ ବୁଢ଼ା ଜହ୍ନକୁ, ବୁଢ଼ା ବର ସିନା ମିଳିବ ତାକୁ। ଟୋକା
ଚାନ୍ଦ ପୂଜା ସରିଲା ପରେ ଆମେ ବରଯାତ୍ରୀ ଯିବା ପାଇଁ ରେଡ଼ି ହେଇଗଲୁ। ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଦିନ ଆମ ଗାଁରେ କଣ୍ଢେଇ ବାହାଘର ହୁଏ। ଗୋଟେ ରିଅଲ୍ ବାହାଘର ଯେମିତି ହୁଏ, ଆମର ଏଇଠି ଆମେ ବି ସେଇଭଳି ହିଁ କରୁ। ଆସନ୍ତୁ ଏବେ ଆମ ବୋହୂ ଜୋଇଁ ଆଡ଼କୁ ଯିବା।
ଇଏ ହଉଛନ୍ତି ଆମ ବର ଆଉ ବୋହୂ। ଏଇ ଆମ ବୋହୂ। ଆଉ ମାର୍କୁଣ୍ଡି ଫାର୍କୁଣ୍ଡି କିଏ ଅଛ ନା ନାଇଁ?
ଆଉ ଏମାନେ ସବୁ ହେଉଛନ୍ତି ଆମ ନାମୀ ଦାମୀ ଡ୍ୟାନ୍ସର ମାନେ। ଆମ ନାଚ ଦେଖି ନ ସମ୍ଭାଳି ହୋଇ ବୋହୂ ଜୋଇଁ ବି ଲାଷ୍ଟରେ ଆସିକି ନାଚିଲେ। ଦେନ୍ ଆମର ବାହାଘର କାର୍ଯ୍ୟଟି ଆରମ୍ଭ ହୋଇଗଲା। ବର୍ତ୍ତମାନ ବନ୍ଦାଣ ଟାଇମ୍ ଆସିଗଲା। ସମସ୍ତେ ଗୋଟେ ଗୋଟେ କରି ବନ୍ଦେଇବେ।
ସୋନି ନାୟକ।
1001।
ବାହାଘର ସରିବା ପରେ ତା ନେକ୍ସଟ ଡେରେ ଆମର ଭୋଜି ଭାତର ଆୟୋଜନ ହେଲା। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।